ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଚାରମାଳ ସୁଖନାଳ ପୋଲଠାରେ କାଲି ରାତି ପ୍ରାୟ 2ଟା ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଗାଡ଼ି ନମ୍ବର OD 19 Q 3176 ଓ କୋଇଲା ବୋଝେଇ ଟ୍ରକଟି ସମ୍ବଲପୁରରୁ ତାଳଚେର ଅଭିମୁଖେ ଯାଉଥିବା ଗାଡ଼ି ନମ୍ବର OD 35 C 7080 ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଲୁହାପଥର ବୋଝେଇ ଟ୍ରକ ଡ୍ରାଇଭର ମୃତ, କୋଇଲା ବୋଝେଇ ଟ୍ରକ ଡ୍ରାଇଭର ଫେରାର ଥିବା ବେଳେ ହେଲପର ଆହତ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଚାରମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଡ୍ରାଇଭର ହେଲେ ବଇଣ୍ଡାସ୍ଥିତ ସ୍ୱର୍ଗତ ଅଖିଲ ଚନ୍ଦ୍ର ବେହେରାଙ୍କ ପୁଅ ବ୍ରଜବନ୍ଧୁ ବେହେରା, ବୟସ ପ୍ରାୟ 48 ବର୍ଷ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାରମାଳ ପୋଲିସ, ଅଗ୍ନିଶମ ବିଭାଗ, 108 ଆମ୍ବୁଲାନ୍ସ ରହି ଜେସିବି ମେସିନ୍ ସହାୟତାରେ ପ୍ରାୟ 4 ଘଣ୍ଟା ପରେ ରହିଥିବା ବ୍ରଜବନ୍ଧୁ ବେହେରାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଚାରମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।